ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟା ଦେଖାସି ସତ୍ ଆଉ କେଭେ ନାଇଁ ଠକେ। ତ ଆପଣମାନେ ଜାନିଛନ୍ ଯେ ତୃତୀୟ କିସ୍ତି କାଲିଆ ଯୋଜନାର ଚାଷୀମାନେ ଅଧା ପାଇଛନ୍ ଓ ଅଧା ଚାଷୀ ନାଇଁ ପାଇ। ଯେନ୍ମାନେ ଇଲିଜିବୁଲ୍ ଅନ୍ ବି ସେମାନେ 2 ଆଉ 3 ନମ୍ବର କିସ୍ତି ନାଇଁ ପାଇ। ତ କାଣା କଲେ ସେମାନେ 2 ନମ୍ବର କିସ୍ତି ଆଉ 3 ନମ୍ବର କିସ୍ତିଟା ପାଇବେ, ତାର ସାଙ୍ଗେ ସାଙ୍ଗେ ଆଗକେ ଯେନ୍ କାଲିଆ ଯୋଜନାର ଯେନ୍ ପଇସା ମାନେ ମିଲବା, ସେ ପଇସା ମାନେ କେନ୍ତା କରି ପାଇବେ, ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି। ତ ଆପଣମାନେ ଯଦି ଇଲିଜିବୁଲ୍ ଅନ୍ ଓ ଆପଣ ଗୁଟେ କିସ୍ତି ପାଇଲା ପରେ 2 ଆଉ 3 ନମ୍ବର କିସ୍ତି ନାଇଁ ପାଇବାର୍ ତେଲ୍, ତ ଆପଣମାନେ କେନ୍ତା କଲେ ଆପଣଙ୍କର ଯେନ୍ 2 ଆଉ 3 ନମ୍ବର କିସ୍ତି ଅଛେ, ତାର ସାଙ୍ଗେ ସାଙ୍ଗେ ଆଗକେ ଯେନ୍ 1700 କୋଟି ଟଙ୍କା ସରକାର ଘୋଷଣା କରିଛନ୍ କାଲିଆ ଯୋଜନା ଲାଗି, ସେଟା ଆପଣ କେନ୍ତେ କରି ପାଇବେ, ସେ ବାବଦରେ ମୁଇଁ ଆଜିର ଏଇ ଭିଡ଼ିଓରେ ବତାମି। ତ ଆପଣଙ୍କର ପ୍ରୋବ୍ଲେମ୍ କେନ୍ତା କରି ସଲ୍ଭ କରିପାରିବେ, ତ ଭିଡ଼ିଓକେ ଲାଷ୍ଟ ଦେଖୁନ୍। ତ ଚାଲୁନ୍ ଦେଖୁନ୍, ଆପଣ ଯେତେବେଲେ କାଲିଆ ଯୋଜନାର ଅଫିସିଆଲ ୱେବସାଇଟ୍ kalia.odisha.government.in ଯେତେବେଲେ ଆପଣ ୱେବସାଇଟ୍କେ ଭିଜିଟ୍ କରବେ, ସେନୁ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସ ବୋଲି ଗୋଟେ ଅପସନ୍ଟେ ଶୋ କରୁଥିବା, ଯେନ୍ଟାକି ବୁକ୍ ବାକ୍ ବୁକ୍ ବାକ୍ କରୁଥିବା, ହଳଦିଆ କଲା ହଳଦିଆ କଲା ହଉଥିବା, ଯେନେ ଆପଣଙ୍କୁ ଇ ଅପସନ୍ରେ କ୍ଲିକ୍ କରବାର୍କେ ପଡ଼ବା। ଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁ କି ଆପଣ ଫାର୍ଷ୍ଟ ଆପଣଙ୍କର ଇଲିଜିବିଲିଟି ଚେକ୍ କରିଦେବେ ଯେ ଆପଣ ଇଲିଜିବୁଲ୍ ଅନ୍ କି ନାଇଁ, ସେ ଯେନ୍ଟାକି ଆପଣ ଟ୍ରାକ୍ ଷ୍ଟାଟସ୍ରେ ବି ଆପଣ ଜାଣିପାରିବେ। ତ ଇନୁ ଗୋଟେ ଦେଖୁନ୍ ଅପସନ୍ ଦେଇଛେ track status, track your application, ଆପଣ ଇନକେ ପହଲା କ୍ଲିକ୍ କରିଦେବେ। ତାରପରେ ଆପଣ ଇନୁ କାଣା କରବେ, ଯେନ୍ ଆପଣଙ୍କର ଆଧାର ନମ୍ବର ଅଛେ ସେଟା ଦେଇଦେବେ ଆଉ ଶୋ ଅପସନ୍ରେ କ୍ଲିକ୍ କରିଦେବେ। ଶୋ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଟୋଟାଲ ଡିଟେଲ୍ସ ଯାଇ ମାନେ ପାଇଯିବେ, ଯେନ୍ଥିରେ କି ଆପଣ ଦେଖୁନ୍ ଇନୁ ଲେଖା ହେଇଛେ ଯେ ଇମାନେ ଇଲିଜିବୁଲ୍ ଅନ୍, ଯେନ୍ଟାକି ଫାର୍ଷ୍ଟ ମାନେ ଇନଷ୍ଟଲମେଣ୍ଟଟା ପେଇଛନ୍, ସେକେଣ୍ଡ ଆଉ ଥାର୍ଡ଼ ଇନଷ୍ଟଲମେଣ୍ଟଟା ନି ପେଇ। ତ ଇମାନେ କାଣା କଲେ ମାନେ ଯେନ୍ ସେକେଣ୍ଡ ଆଉ ଥାର୍ଡ଼ ଇନଷ୍ଟଲମେଣ୍ଟଟା ପାଇବେ, ସେ ବାବଦରେ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି। ତ ଦେଖୁନ୍, ଯେ କି ଇଲିଜିବୁଲ୍ ଅନ୍ ତାକର ମାନେ ସେ କାଲିଆ ଯୋଜନାର ପଇସା ପାଇବାର୍ ଲାଗି ହକଦାର ଅନ୍, ହେଲେ ଫାର୍ଷ୍ଟ ପେମେଣ୍ଟଟା ପେଇଛନ୍, ହେଲେ ସେକେଣ୍ଡ ଆଉ ଥାର୍ଡ଼ ଇନଷ୍ଟଲମେଣ୍ଟଟା ନାଇଁ ପାଇବାର୍। ତ ଆମେ କାଣା କର୍ମା? ଆମେ ବ୍ୟାକ୍ କରିଦେମା। ବ୍ୟାକ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆମେ ଫେର୍ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା, ଯେନୁ କି ଆପଣଙ୍କୁ ଇନୁ ଦେଖୁନ୍, ଇନୁ ଆପଣଙ୍କୁ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରବାର ଅଛି। ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରବାର ପରେ ପରେ ତାର ଆପଣମାନେ କାଣା କରବେ? ଆପଣଙ୍କର ଗ୍ରିଭେନ୍ସଟା ଫିଲ୍ କରବେ। "Do you want to file a grievance?" ତ ଆପଣ ୟେସ୍ ଅପସନ୍ କ୍ଲିକ୍ କରିଦେବେ। ୟେସ୍ ଅପସନ୍ କ୍ଲିକ୍ କରିଦେଲା ପରେ ପରେ ଆପଣ ଆଉ ଗୋଟେ ଦେଖୁନ୍, ଆପଣଙ୍କୁ ଆଧାର ନମ୍ବରଟା ଦେବାର୍କେ ପଡ଼ବା, ଯେନୁ କି ଆପଣ ନିଜର ଆଧାର ନମ୍ବରଟା ଦେବେ। ତ ମୁଇଁ ଆଧାର ନମ୍ବରଟା ଦେଇ ଦଉଛେ। ତାପରେ ଦେଖୁନ୍, ତ ଆଧାର ନମ୍ବରଟା ଭରି ସାରିଲା ପରେ ଶୋ ଅପସନ୍କେ କ୍ଲିକ୍ କରିଦଉନ୍। ଶୋ ଅପସନ୍ରେ କ୍ଲିକ୍ କରିଦେଲା ପରେ ପରେ ଆପଣ ଗ୍ରିଭେନ୍ସ ଦେଖୁନ୍, "You have already apply grievance application", ଯେନ୍ଟା ଟୋକେନ୍ ନମ୍ବରଟା ଆପଣଙ୍କୁ ଶୋ କରବା, ଓକେ କରିଦେବେ, ଯେନ୍ଟାକି ମାନେ ଗ୍ରିଭେନ୍ସଟା କରିସାରିଲେନ। ତ ଆପଣ ଗ୍ରିଭେନ୍ସଟା କରିସାରିଲା ପରେ ପରେ ଆପଣଙ୍କର ଯଦି ପଇସା ନାଇଁ ପଡ଼ବାର୍ ତେଲ୍, ତ ଆପଣଙ୍କର ପଇସାଟା ବି ପଡ଼ିଯିବା, ଯେନ୍ଥିରେ କି ଆପଣ ଜାଣିପାରିବେ ଯେ ଆପଣଙ୍କର ପଇସାଟା ଯେନ୍ଟାକି ଆପଣ ଇଲିଜିବୁଲ୍ ଅନ୍, ତ ଆପଣଙ୍କର ପଇସାଟା ପଡ଼ବା। ଆଉ ମାନେ ଗଲା କାଲ୍ ଯେ ନ୍ୟୁଜ୍ଟେ ବାହାରିଥିଲା ଯେ 1 ଲକ୍ଷ ଚାଷୀ ଆଉ 1 ଲକ୍ଷ ଲୋକ ଯେନ୍ମାନେ କି ଅନଇଲିଜିବୁଲ୍ ଅନ୍ କାଲିଆ ଯୋଜନାର ପଇସା ପାଇବାର୍ ଲାଗି, ମ୍ୟାକ୍ସିମମ୍ 100 କରୋଡ଼ ଟଙ୍କା ହେନ୍ତେ ପଲେଇ ଯାଇଛେ। ତ ଦେଖୁନ୍, ଏନ୍ତେ କରି ଆପଣମାନେ ଗ୍ରିଭେନ୍ସ ବି ଫିଲ୍ କରିପାରିବେ ଓ ଜାଣିପାରିବେ ଯେ ଆପଣଙ୍କର ଗ୍ରିଭେନ୍ସଟା କେତେ ଦୂର ଗଲା ଆଉ ଆପଣଙ୍କର ଇଲିଜିବୁଲ୍ ଅନ୍ କି ନାଇଁ ସେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ତଥ୍ୟ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।